Jungle. Audio Jungle.
Dhenkanal ଜିଲ୍ଲା କଂଗ୍ରେସ ପକ୍ଷରୁ ଓଡ଼ିଶା କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନଙ୍କ ନେତୃତ୍ୱରେ ତୈଳ ଦର ବୃଦ୍ଧି ନେଇ ସାଇକେଲ ଶୋଭାଯାତ୍ରା ହୋଇଛି। ସୂଚନା ମୁତାବକ, ଦିନକୁ ଦିନ ତୈଳ ଦର ବୃଦ୍ଧି ହୋଇ ଆଜି 100 ଟଙ୍କାରେ ପହଞ୍ଚି ଯାଇଛି। ମୋଦି ସରକାରଙ୍କ ଅଚ୍ଛେ ଦିନ ନାରା ଦେଇ ସରକାର ଗଢ଼ିଲେ କଂଗ୍ରେସ, ପ୍ରଶ୍ନ ଅଚ୍ଛେ ଦିନ କୁଆଡ଼େ ଗଲା? ଏହାର ପ୍ରତିବାଦରେ ଜିଲ୍ଲା କଂଗ୍ରେସ ସଭାପତି ସରୋଜ ପଟ୍ଟନାୟକ ଓ ଛାତ୍ର କଂଗ୍ରେସ ପକ୍ଷରୁ ଷ୍ଟେସନ ବଜାର ପେଟ୍ରୋଲ ପମ୍ପରୁ ସାଇକେଲ ରାଲି କରି କୁଞ୍ଜକାନ୍ତ ପେଟ୍ରୋଲ ପମ୍ପରେ ରାଲି ଶେଷ କରିଥିଲେ। ମୋଦିଜୀଙ୍କ ଅଚ୍ଛେ ଦିନ ପ୍ରତିବାଦରେ ତଥା ପେଟ୍ରୋଲ ଦର 100 ଟଙ୍କାକୁ ବୃଦ୍ଧି ହୋଇଥିବାରୁ ତେଲ ପକାଇବାକୁ ଆସିଥିବା ଅଞ୍ଚଳବାସୀଙ୍କୁ ମିଠା ବଣ୍ଟନ କରି ଅନଶନରେ ବସି ପ୍ରତିବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ସରୋଜ ପଟ୍ଟନାୟକ, ଜିଲ୍ଲା ସଭାପତିଙ୍କ ନବୀନ ଚନ୍ଦ୍ର ନାରାୟଣ ଦାସ, ସୁବାସିନୀ ମହାକୁଡ଼, ସସ୍ମିତା ତଏବ, ଗୋପାଳ ଚନ୍ଦ୍ର ସାହୁ, ବଂଶତା ବେହେରା, ପ୍ରେମଶଙ୍କର ମିଶ୍ର, ପ୍ରକାଶ ଚନ୍ଦ୍ର କୁଁୱର, ଜିତେନ୍ଦ୍ର ସାହୁ, ବିପ୍ରବର ସାହୁ, ଚକ୍ରଧର ନାୟକ, ଅମ୍ଲାନ ଖଟୁଆ, ହଳଧର ମହମ୍ମଦ, ଶୁଭମ ଦାସ, ଅମର କୁମାର ସେନାପତି, ଋତୁରାଜ ନନ୍ଦ ଓ ମାନସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସୁବ୍ରତ କୁମାରଙ୍କ ସହ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କଂଗ୍ରେସ ତରଫରୁ 100 ଟଙ୍କା ତେଲ ଲିଟର ହେଇଥିବାରୁ ସମସ୍ତଙ୍କୁ ଲଡ଼ୁ ବଣ୍ଟନ କରିଥିଲୁ। ଆଉ ଆଗକୁ ଆମର ସରକାରଙ୍କୁ ଦାବି, ଯଦି ତୈଳ ଦର ହ୍ରାସ ନ ହେଉଛି, ଆମ ଆନ୍ଦୋଳନ ଏମିତି ତୀବ୍ର ହେଇ ଚାଲିବ। ଧନ୍ୟବାଦ।
Subscribe now and press the bell icon. Never miss an update.